ପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯିବ, ସେଥିପାଇଁ ଆଜି ପ୍ରବଳ କାମ। ତା ଦେହରେ ପୁଣି ସୁନୁର ଜିଦ୍, ଆଇଁଷ ଖାଇବ ଆଜି ରବିବାର ବୋଲି। ଯାହା ଜଲ୍ଦି ଜଣେ ମେଞ୍ଚେ ଲୁଗା ପଡ଼ିଥିଲା, କାଲି ଆଡ଼େ ସିଆଡ଼କୁ ଯାଇଥିଲୁ ନା, ସେ କପଡ଼ା, ଏ କପଡ଼ା, ଝିଅ ସ୍କୁଲ ଯାଇଥିଲେ ତାଙ୍କ କପଡ଼ା, ମାନେ ବହୁତ କପଡ଼ା ଧୋଇ ଧାଇକି କୁହନ୍ତୁନି ହାଲତ ପୁରା ଖରାପ ହେଇଗଲାଣି। ଚାଲି ଏବେ ରୋଷେଇ କରିବା ପାଇଁ ମୁଁ ତ ରୋଷେଇ ଘରେ ଛିଡ଼ା ହେଇଛି, ଯାହା ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଏଠି ଭାତ ବସେଇ ଦେଇଥିଲି, ଭାତ ମୋର ହେଇଗଲାଣି, ଯାଉଛି ଏବେ ଗାଳି ଦେବି। ଆଉ ମାଛ ଏଠି ମୁଁ ଧୋଇକି ରଖିଛି, କେଳେଇକି ଆଣିକି। ଏଇଟା ଚିଙ୍ଗୁଡ଼ି ମାଛ, ଏଠି କେଳେଇକି ଆଣିକି ଧୋଇକି ରଖିଦେଇଥିଲି ଗାଧେଇତେ ଯିବା ପୂର୍ବରୁ। ଆଉ ଏଇଟା ପହଣା ମାଛ। ଆଉ ତାଙ୍କ ଦୁଇ ଜଣଙ୍କର ତ ଭଲ, ଆଉ ବସିଲେ ଟିଭି ଦେଖିଲେ। ଆହୁରି ପରିବା ସବୁ ପଡ଼ିଛି, ତାକୁ ସବୁ ରଖିବି। ଚିଙ୍ଗୁଡ଼ି ତରକାରୀ ଏଠି ରାନ୍ଧିଦେଇଛି, ମାଛ ଭାଜିକି ରଖିଛି, ଆଉ କିଛି ମାଛକୁ ଏଠି ମୁଁ ଝୋଳ ବନେଇ ନେଇଛି। ଚାଲ ଏବେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ରାତିରେ ମୁଁ ଆଜି ଆଳୁ ପରଟା ଆଉ ଆଳୁଦମ ଆଉ ସୁଜି ବନେଇଛି। ଆଉ ମୋ ଭାଗ ସୁଜିଟା ମୁଁ ସକାଳୁ ରଖିଦେଇଛି, କାରଣ ଫ୍ରିଜରେ ରଖିଦେଲେ ପୁରା ଥଣ୍ଡା ହେଇଯିବ ଆଉ ବସିଯିବ, ମୋତେ ଖାଇବା ପାଇଁ ଭଲ ଲାଗେ। ଆଉ ରାତିରେ ତ ମୁଁ ମୋର ଏଇକୁ ଖାଇଦେଲି।
ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।